ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍, ଫେସ୍ ବାଲା ବ୍ଲଗ୍କୁ welcome. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ବାଲକୁନିରେ ମୋର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବାଲକୁନିରେ ବସିକି ସେ ଫୁଲ ଫୁଟିଛି ଆଉ ବାହାର ପରିବେଶ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ନିଜକୁ। ଆଉ ତା ଭିତରେ ବି ମୁଁ ବି ମାନେ ଯେତିକି ବି ମୋ ବାଲକୁନିରେ ଫୁଲ ଫୁଟେ ଆଉ ସେତିକି ପୂଜା କରିବାକୁ ମୋର ସଫିସିଏଣ୍ଟ ହେଇଯାଏ। ଆଉ ମୁଁ ସେଇଠୁ ହିଁ କିଛି ଫୁଲ ନେଇଯାଏ। ଆଉ ତଳକୁ ଯାଇକି ଫୁଲ ଆଣିବା ମୋ ପାଖେ ସମ୍ଭବ ହୁଏ ନା, କାରଣ ଛୁଆମାନଙ୍କୁ ସ୍କୁଲ ପଠେଇବି, ପୁଣି ବାବୁ ଯିବେ ଡ୍ୟୁଟି, ତ ସବୁ ମ୍ୟାନେଜ୍ କରିବା ହୁଏ ନା। ଆଉ ଯେତିକି ବି ଫୁଲ ଫୁଟେ ସେତିକିରେ ମୋର ହେଇଯାଏ। ଆଉ ଏମିତିଆ ହିଁ ସକାଳ ହିଁ କଟେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏଥିରୁ ଯେତିକି ଫୁଲ ଦରକାର ଥିଲା ମୁଁ ସେତିକି ହିଁ ନେଇଗଲି। ଆଉ ଯେହେତୁ ଆଜି ଗୁରୁବାର ଥିଲା ଆଉ ଫୁଲ ଟିକେ ନହେଲେ ପୂଜା ଭଲ ଲାଗେନି ଆଉ ଅଧୁରା ଅଧୁରା ଲାଗେ, ସେଥିପାଇଁ ଫୁଲ ଦୁଇଟା ତୋଳି ନେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ଏ ବାଲକୋନିର ଭ୍ୟୁଟା କେଉଁ ଭଳିଆ, କେତେ ବଢ଼ିଆ ଲାଗୁଥିବ, ଆପଣ ନିଜେ ହିଁ ଭାବିପାରୁଥିବେ। ତାପରେ ହେଇଯାଇଥିଲା 5:15। 5:15ରେ ହେଇଗଲେ ପିଲାଙ୍କର ସ୍କୁଲ ଯିବେ 7ଟାରେ, ତେଣୁକରି ତା ପାଇଁ ପ୍ରିପାରେସନ୍ ଲାଗି ପଡ଼ିଲି। ତାପରେ କିଛି ସୁଜି ନେଇଗଲି। ତାପରେ ସୁଜି ଅଧ ଗିନା, ଦହି ଅଧ ଗିନା ନେଇଗଲି। ତା ଦେହରେ କିଛି ମୁଁ ଲୁଣ ଦେଇଦେଲି। ଆଉ ଲୁଣ ଦେଇସାରିଲା ପରେ ପାଣି, ଆମେ ଯେମିତି ଇଟିଲି ବନାଉଛେ, ଯେତେ ମାନେ ମୋଟା କରିବାନି କି ଅଧିକ ପତଳା କରିବାନି, ସେଇ ହିସାବରେ ଆମେ ଦେବା ପାଣି। ପାଣି ଦେଇକି ତା'ର ବଟରଟା ଯେଉଁ ଭଳିଆ ଯେମିତି କରିବା କଥା ସେମିତି ହିଁ କରିବା ତାକୁ। ତାପରେ ଆମେ ଫ୍ରେଣ୍ଡ ତାକୁ ମାନେ ଗୋଳେଇ ସାରିଲା ପରେ ଆମେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। 30 ମିନିଟ୍ ରହିଲା ପରେ ସେଠି ଫୁଲିଯିବ ଯେହେତୁ ସୁଜି। ଆଉ ଏପଟେ ଆମେ ନେଇଯିବା ଯେଉଁ ତେଲ ଲଗେଇଦେବା ଆମର ଇଟିଲି ଛାଞ୍ଚରେ। ତା ଦେହରେ ଲାଷ୍ଟକୁ ଆମେ ଇନୋ ପକେଇକି ତାକୁ ତାପରେ ଭଲସେ ଫେଟିଦେବା। ସିଏ ପୁରା ମାନେ ଫ୍ରେଣ୍ଡସ୍, ପୁରା ମାନେ ଭରଭର ଟାଇପ୍ର ପୁରା ହେଇଯିବ, ପୁରା ସ୍ପଞ୍ଜି ହେଇଯିବ। ଆଉ ତାପରେ ଏମିତି ହିଁ ବଟରଟାକୁ ତାପରେ ଆମେ ଦେବା। ଦେଇ ସାରିଲା ପରେ ତାପରେ ଆମେ ଏଠି ବସେଇଦେବା 10 ମିନିଟ୍ ଖଣ୍ଡେ। 10 ମିନିଟ୍ ଭିତରେ ହିଁ ହେଇଯିବ ଇଟିଲି। ଆଉ ପୁରା ଏତେ ସ୍ପଞ୍ଜି ଲାଗେ, ଏତେ ସ୍ମୁଥ୍ ଲାଗେ, ମୋ ଛୁଆମାନେ ସବୁବେଳେ କହନ୍ତି ଯେ ହଁ ମାମା, ସେଇଆକୁ ହିଁ ବନାଅ। ତାପରେ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଁ ଗଲି ଏଠି ପୂଜା କରିବା ପାଇଁ। ପୂଜା କରିସାରିବା ପରେ ଛୁଆମାନଙ୍କ ପାଇଁ ତ ସ୍କୁଲ ପଳେଇଥିଲେ, ତା ଭିତରେ ତାପରେ ବାବୁଙ୍କ ପାଇଁ ବନେଇଥିଲି ଟିକେ ଟିଫିନ୍। ଟିକେ ସକାଳୁ ସକାଳୁ ବି ତାଙ୍କ ପାଇଁ ବି ହେଲ୍ଦି ଟିଫିନ୍ ଟିକେ ବନେଇଦେଲି। ଟିକେ ପିଆଜ ଛୁଙ୍କ ଦେଇକି ମୁଁ ରାତିରେ ବତୁରେଇ ଦେଇଥିଲି ଯେଉଁ ମୁଗ ଆଉ ବୁଟ, ୟାକୁ ଦୁଇଟା ଆଗ ଟିକେ ପିଆଜରେ ଟିକେ ଫ୍ରାଏ କରିକି ବାବୁଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତ ଖାଇସାରିବା ପରେ ଫ୍ରେଣ୍ଡସ୍, ଆମେ ଟିକେ ଯାଇଥିଲୁ ଟିକେ ମେଡ଼ିକାଲ, କାରଣ ମୋର ଟିକେ ନକୁ କିଛି ଅକା ହେଇଯାଇଥିଲା, ତ ସେଥିପାଇଁ ଟିକେ ମୋତେ ପେନ୍ ହେଉଥିଲା। ସେଥିପାଇଁ ବାବୁଙ୍କୁ ଟିକେ କହିଲି, ଟିକେ ଚାଲ ଟିକେ ଯିବା, ଟିକେ ଦେଖେଇକି ଆସିବା। ତ ସେଠି ପଳେଇଥିଲି। ସକାଳୁ ଭାତ ରୋଷେଇ କରିକି ଯାଇଥିଲି, ପଖାଳି ଦେଇଥିଲି। ଆଉ ଆସିକି ଟିକେ ଜଲ୍ଦି ଜଲ୍ଦିରେ ଟାଇମ୍ ହେଇଯାଇଥିଲା 12:30। ତ ତା ଭିତରେ ଟିକେ ଭଜା କରିଦେଲି। ଭଜାକୁ ଆଉ ପଖାଳ ଟିକେ ଭଲ ଲାଗିବ। ଟିକେ ବାଇଗଣ, ଟମାଟୋ ଏସବୁ ସେକାସେକି କରିଦେଲି। ଟିକେ ବାଇଗଣରେ ଟିକେ ନାକୁ ଯେଉଁ ଲିମ୍ବ କଢ଼ ପକେଇକି ତାକୁ ଟିକେ ଭାଜିଥିଲି। ଆଉ
ବାଇଗଣ ଫାଇଗଣ ସବୁ ଚକଟିକି ଖାଇବା ଷ୍ଟାର୍ଟ କଲୁ। ତ ଫ୍ରେଣ୍ଡସ୍, ଏମିତି ହିଁ ଦିନଟା କଟିଥିଲା। ଆଉ ତେଣୁକରି ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you friends, thank you so much ମୋ ଭିଡ଼ିଓଟା ଦେଖିଥିବାରୁ।